ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ନବରାତ୍ର ଚାଲିଛି ମାଙ୍କର, ଗୁଜୁରାତି ଦ୍ୱାରା କେମିତି ଭାବରେ ଆମେ ଗୋଟେ ସମ୍ପର୍କକୁ ଫେରି ପାଇବା, ହଜିଯାଇଥିବା ସମ୍ପର୍କର କ୍ରିୟା ଆମେ କେମିତି ଭାବରେ ନବରାତ୍ରିରେ କରିବା ଯେଉଁଦ୍ୱାରା କି ଏ ସମ୍ପର୍କ ଆମର ଫେରି ଆସିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଏପ୍ରିଲ ମାସ 2024 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 1:12 ପର୍ଯ୍ୟନ୍ତ ଅଛି। ଏହାପରେ ଆସୁଛି ପଞ୍ଚମୀ ତିଥି। ଦେଖନ୍ତୁ, ଚତୁର୍ଥୀ ଏବଂ ପଞ୍ଚମୀ ଚାଲିଛି। ଚତୁର୍ଥୀ ଯୁକ୍ତ ପଞ୍ଚମୀ ରହୁଛି, ଦିନ 1:12ରେ ରହୁଛି। ଯେତେବେଳେ ଚତୁର୍ଥୀ ରହୁଛି ଏବଂ ତା ସହିତ ପଞ୍ଚମୀ ରହୁଛି, ଚତୁର୍ଥୀ ହେଉଛି ଯେଉଁଟାକି କେତୁଙ୍କର, ଚତୁର୍ଦ୍ଦଶୀ ରାହୁଙ୍କର। କିନ୍ତୁ ପଞ୍ଚମୀ ତିଥିରେ ଆମେ ସରସ୍ୱତୀ ମାଙ୍କୁ, ଚତୁର୍ଥୀରେ ଭଗବାନ ଗଣେଶଙ୍କର ପୂଜା କରାଯାଏ ଏବଂ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ପୂଜା କରାଯାଏ। ଏବଂ ଆଜି ହେଉଛି ମାଙ୍କର ଯେଉଁଟାକି ନବରାତ୍ର ଚାଲିଛି। ଏଇ ଚତୁର୍ଥୀକୁ ଗୌରୀ ଗଣେଶ ଚତୁର୍ଥୀ କୁହାଯାଇଥାଏ। ଚତୁର୍ଥୀ ଏବଂ ପଞ୍ଚମୀ ଯୁକ୍ତ ଯେଉଁ ସନ୍ଧି ସମୟ ରହୁଛି, 1:12 ରହୁଛି, ଏହି ସମୟରେ ଆପଣ ଯଦି କାଳସର୍ପର ପୂଜା କରୁଛନ୍ତି, ଚତୁର୍ଥୀ ଯୁକ୍ତ ପଞ୍ଚମୀ ରୁଦ୍ରାଭିଷେକ କରୁଛନ୍ତି ଏବଂ ତା ସହିତ ନୀଳ ସରସ୍ୱତୀ ମାଙ୍କର ପୂଜା ମଧ୍ୟ କରୁଛନ୍ତି, ଯେଉଁମାନଙ୍କର ଏଜୁକେସନ ର ଦରକାର ଅଛି କରୁଛନ୍ତି, ଇଏ ବହୁତ ଭଲ ରହିବ। ଏଇ ଯେଉଁ ନବରାତ୍ରରେ ଚାଲିଛି, ଆପଣଙ୍କର ବିଜନେସରେ ବହୁତ ବାଧା ଆସୁଛି। ଆପଣଙ୍କର ଯେଉଁ ଗୋଟା ନଡ଼ିଆରେ କଭର ବାହାରି ନଥିବ, ଯେମିତି ଗଛରୁ ପଡ଼ିଥିବା ନଡ଼ିଆ, ଗୋଟା ନଡ଼ିଆ ମାନେ ଆପଣ ଭାବିବେ କି ଫାଳ ହେଇନଥିବ, କେତେ କ'ଣ ଡାଉଟ୍ ଜାଣିପାରିବେନି ନା। ତ ସେଇଟା ପାଇଁ କହୁଛି କି ଗଛ ପୁରା ରଟା ମାନେ ଗଛରୁ ଯେ ଯେଉଁ ହିସାବରେ ଖସୁଛି ନା, ସେଇଟାକୁ ସେଥିରେ ଘିଅ ଆଉ ସିନ୍ଦୁରରେ ଆପଣ ମିକ୍ସ କରିଦେଲେ, ଘିଅ ସିନ୍ଦୁର ସେଥିରେ ଆପଣ କ'ଣ କରିବେ, ସ୍ୱସ୍ତିକ କରିବେ। ସ୍ୱସ୍ତିକ କରି ଓಂ କରିବେ, ସ୍ୱସ୍ତିକ ଲେଖିବେ, ଓಂ ଲେଖିବେ, ସ୍ୱସ୍ତିକ କରିବେ। ଗୋଟେ ଲାଲ କପଡ଼ା ଯେଉଁଥିରେ ଓಂ ସ୍ୱସ୍ତିକ ଥିବ, ସେଟା ସେଇ କପଡ଼ାକୁ ଆପଣ ଗୁଡ଼େଇ ଗୁଡ଼େଇ ଭଗବାନ ଗଣେଶଙ୍କ ପାଖରେ ପୂଜା କରିବେ। ବିଶେଷ ରୂପରେ ପୂଜା କଲା ପରେ କର୍ପୂରର ଆଳତି କରିବେ, ରାଶି ଲଡ଼ୁ ଭୋଗ ଲଗେଇବେ, ଅଧିକ ଟିକେ ଭୋଗ ଲଗେଇବେ, ବୁନ୍ଦି ଲଡ଼ୁ ରାଶି ଲଡ଼ୁ ଭୋଗ ଲଗେଇବେ। ସେ ଭୋଗ ଲଡ଼ୁକୁ ନେଇକି ଛୋଟ ପିଲାଙ୍କୁ ବାଣ୍ଟିବେ। ଏଇ ଯେଉଁ ଗଣେଶ ଭଗବାନଙ୍କ ପାଖରେ ଏଇ ଯେଉଁ ନଡ଼ିଆର ଯେଉଁଟା କ୍ରିୟା କରିଛନ୍ତି, ସେଟାକୁ ନେଇକି ଆପଣଙ୍କର ବିଜନେସ୍ ଜାଗାରେ ଟାଙ୍ଗିଦେବେ। ଏଇଟା ଗଲା ଚତୁର୍ଥୀରେ। ପଞ୍ଚମୀ ତିଥିରେ, ଯେଉଁ ପଞ୍ଚମୀ ତିଥିରେ କେତେବେଳେ ଆସୁଛି? 1:12ରେ ଆସୁଛି। ଏଇଟା ନବରାତ୍ର ଚାଲିଛି। ଛୋଟ ପିଲାମାନେ କଥା କହିପାରୁନାହାନ୍ତି, ଛୋଟ ପିଲାମାନେ ଚଗଲା ହେଉଛନ୍ତି, କଥା ଲେଉଟେଇକି କହୁଛନ୍ତି ବେଳେବେଳେ, ସେମାନଙ୍କୁ ନା ଚନ୍ଦନ ଘୋରିଦେବେ ବହୁତ ଅଧିକ। ପାଉଡର ବ୍ୟବହାର କରିବେ ନାହିଁ। ପାଉଡର ବ୍ୟବହାର ଆପଣଙ୍କ ନାଭି ଦେହରେ ଲଗେଇବା ପାଇଁ କରନ୍ତୁ, କିନ୍ତୁ ଗ୍ରହଣ କରିବା ଆମେ ଖାଦ୍ୟ ରୂପରେ ଆମ ଶରୀର ଭିତରକୁ ଯିବ, ସେଠି ପାଉଡରଟା ବ୍ୟବହାର ନ କରିବାଟା ଠିକ୍। ଚନ୍ଦନ ପେଡ଼ି କାଠରେ ଘୋରିଦେଲେ, ଘୋରିଲା ପରେ ଦୁବ ଦ୍ୱାରା ଆପଣଙ୍କର ଓମ୍ ଐଂ ସରସ୍ୱତୀ ନମଃ ପିଲାଙ୍କ ଜିଭରେ ଆପଣ ଲେଖିଦେବେ, ପିଲା ସେଟାକୁ ଖାଦ୍ୟ ରୂପରେ ଶରୀରକୁ ନେଇଗଲେ। ଆଜି ଚନ୍ଦନ ନାଭିରେ ସ୍ୱସ୍ତି କରିବେ, ନାଭିରେ ଟୀକା ଲଗେଇବେ, ଗଳାରେ ଲଗେଇବେ, ମଥାରେ ଲଗେଇବେ ଏବଂ ତାକୁ ଚନ୍ଦନ ଜଳରେ ପକେଇକି ପିଇବେ। ଏଇଟା କରିବେ। ଏଇଟା ଚତୁର୍ଥୀ ଏବଂ ପଞ୍ଚମୀ ତିଥିର ଉପାୟ ବହୁତ ଶୁଭ ରହିବ, କାରଣ ନବରାତ୍ର ଚାଲିଛି, ଏ କେବେ ବି ବ୍ୟର୍ଥ ଯିବ ନାହିଁ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10:14ରୁ 11:47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ ସମୟରେ ନ କରିବାଟା ଠିକ୍ ରହିବ। 10:14ରୁ 11:47 ଭିତରେ ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, କୌଣସି ଭଗବାନ ଶିବଙ୍କ ପାଖରେ ପୂଜା କରୁଛନ୍ତି, ଇଏ ବହୁତ ବେଟର ରହିବ। ଏ ରାହୁକାଳ ସମୟରେ ଏଇଟା କଲେ ଏ ରାହୁକାଳର ଯେଉଁ ନେଗେଟିଭଟା ବା ରାହୁଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ ସେଟା କଟିଥାଏ, ଏଇଟା କିଛି କ୍ଷତି ହେବ ନାହିଁ। କିନ୍ତୁ ପୂଜାଟାକୁ ଆରମ୍ଭ କରିବେନି ଏ ସମୟରେ, ତାର ପୂର୍ବରୁ କରିନେବେ। କିନ୍ତୁ ସେଇ ସମୟରେ ହୋମ ମନ୍ତ୍ର ଜପ କରିବା, ଶିବଲିଙ୍ଗରେ ତ୍ରିଶାଖା ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, ଇଏ ବହୁତ ବେଟର ରହିବ। ସକାଳ 5:34ରୁ 6:24 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:14ରୁ 9:43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:12ରୁ 2:41 ଆଉ ଏକ ଶୁଭ ସମୟ ରହିଛି। 4:20ରୁ 6ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7:32ରୁ 9:05 ରାତ୍ର, ଏହା ମଧ୍ୟ ଏକ ଶୁଭ ସମୟ ରହିଛି। 1:42ରୁ 3:15, ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ରାତ୍ର ସମୟରେ ମାଙ୍କର ଅର୍ଗଳା କୁଞ୍ଜିକା କବଚ ପାଠ କରିବା ବହୁତ ଜରୁରୀ, ଏ ବହୁତ ଶୁଭ ହୋଇଥାଏ।
ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ 1:12 ପର୍ଯ୍ୟନ୍ତ, କାରଣ ଚତୁର୍ଥୀ ତିଥି ଥିବାରୁ। ବେଲ ପଣସ 1:12 ପରେ ଖାଦ୍ୟରେ ନ ନେବାଟା ଠିକ୍ ରହିବ ପଞ୍ଚମୀ ତିଥି ଯୋଗୁଁ। ବିଛା ଧନୁ ମୀନ ରାଶିର ଘାତବାର ଅଛି, ବିଛା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବାଣୀ ପ୍ରଭାବିତ ରହିବ, ମିଠା କଥା କହିବେ, ମିଥ୍ୟା କହିବେ ନାହିଁ। ଆଜି ଧନ ଆସିବ, ସମ୍ମାନରେ କିଛି ବାଧା ଆସିବ, ମନ ଭିତରେ ଭୟଭୀତ ମଧ୍ୟ ହୋଇଯିବେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ କିଛି ପରିସ୍ଥିତି ଆପଣଙ୍କର ଏପଟ ସେପଟ ମଧ୍ୟ ହୋଇପାରେ। ପରିବେଶର କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ମାଙ୍କୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ବନ୍ଧୁଙ୍କ ସହିତ ଗେଟ୍ ଟୁଗେଦର ହୋଇପାରେ ମଧ୍ୟ। ଶିକ୍ଷା କ୍ଷେତ୍ର ଶୁଭ ରହିବ, କିନ୍ତୁ ଖାଦ୍ୟର କିଛି କଷ୍ଟ ରହିଛି। ବାଣୀ ପ୍ରଭାବିତ ମଧ୍ୟ ରହିପାରେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର କଥାକୁ କଟାଯାଇପାରେ, ଆପଣଙ୍କ କଥା ନ ରହିପାରେ, ମୋଟାମୋଟି ଭାବରେ ଏମିତି କିଛି ସିଚୁଏସନ୍ ଆପଣଙ୍କର ହୋଇପାରେ। ପୂଜା ପାଠରେ ମନ କିଛି ଲାଗି ରହିବ। ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗରେ ଯଦି ଆପଣ ଜବ୍ କରିଛନ୍ତି, ସାମାନ୍ୟ କିଛି କଷ୍ଟ ଆସିପାରେ ଆପଣଙ୍କ ଉପରେ। ମୁଣ୍ଡକୁ ନେଇ ଚିନ୍ତା ବଢ଼ିବ। ମୁଣ୍ଡର ଚୁଟି ଉପୁଡ଼ିବା ବା ମୁଣ୍ଡ ବିନ୍ଧିବା, ମୁଣ୍ଡରେ ଯେତେ ସବୁ ଡିଜିଜ୍ ଅଛି ତାକୁ ନେଇ ମଧ୍ୟ କିଛି ସାମାନ୍ୟ ଟେନସନ୍ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଖୁସି ରହିବ, ଲାଇମଲାଇଟ୍ରେ ରହିବେ। ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ, କମ୍ଫର୍ଟ ଜୋନ୍ ଖୋଜିବେ, ଲକ୍ଜରୀ ଆଇଟମ୍ ପ୍ରତି ମନରେ ଆଗ୍ରହ ବହୁତ ବଢ଼ିବ। କିନ୍ତୁ ଯଦି ମଡେଲିଂ କ୍ୟାରିୟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ରିଆଲିଟି ଶୋକୁ ଆସିଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ପରଦାରେ ଆସିବାକୁ ଚାହୁଁଛନ୍ତି ମୋଟାମୋଟି ଭାବରେ, ତେବେ ଏହା ଆପଣଙ୍କ ପାଇଁ ଦିନଟି ବହୁତ ଭଲ ସହିତ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ବିଜନେସକୁ ନେଇ ଟେନସନରେ ରହିବେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ ଏବଂ ପବ୍ଲିକ କଣ୍ଟାକ୍ଟକୁ ନେଇ ମଧ୍ୟ କିଛି ସମସ୍ୟା ବଢ଼ିପାରେ। ଛୋଟ ଛୋଟ କଥାକୁ ନେଇ ବହୁତ ବଡ଼ ଆକାରର ଘଟଣା ମଧ୍ୟ ଘଟିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଯେଉଁମାନେ କପଡ଼ାର ଡିଜାଇନ, ଡ୍ରେସ୍ ଡିଜାଇନର ଅଛନ୍ତି, ଯେଉଁମାନେ ଜୁଏଲାରୀ ଡିଜାଇନର ଅଛନ୍ତି, କୌଣସି ପ୍ରକାର ଆର୍କିଟେକ୍ଟର କାର୍ଯ୍ୟ କରୁଛନ୍ତି, ଆପଣ ମୋଟାମୋଟି ଭାବରେ ଆପଣ କୌଣସି ବି ଜିନିଷର ଡିଜାଇନ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣଙ୍କ ପାଖକୁ ଢେର ସାରା କାର୍ଯ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ନିଜ ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ବହୁତ ଅଧିକ ଖର୍ଚ୍ଚ ରହିଛି। ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ଚୋରି ହେବ ତ ବହୁତ ବଡ଼ ଆକାରରେ ଚୋରି ହେବ, ଖର୍ଚ୍ଚ ହେବ ତ ବହୁତ ବଡ଼ ଆକାରରେ ହେବ। ପରିବାରର କୌଣସି ବ୍ୟକ୍ତିଙ୍କୁ ଆପଣ ମାଇନସ୍ କରିଦେଇ ପାରନ୍ତି। ମାଇନସ୍ ବିଭିନ୍ନ ପ୍ରକାରର ଅଛି। ଦୂରେଇ ଯିବା, ଜାଣିଶୁଣି ଦୂରେଇ ଯିବା, ଝଗଡ଼ା ହେବା ବା ବହୁତ ଭଲ ପାଇବା, ସେ ଆପଣଙ୍କୁ ଛାଡ଼ି ତାଙ୍କ ଚାକିରି କି ପାଠ ପଢ଼ା କୁଆଡ଼େ ଯିବେ, ସେମିତି ହେବ। ଯୁକ୍ତିତର୍କ ବଢ଼ିପାରେ। କିଛି ଭଲରେ ହେଉ ଖରାପରେ ହେଉ ଡିଆଟାଚ୍ ରହିଛି ଫ୍ୟାମିଲି ସହିତ। ଧନ ହାନିର ଯୋଗ ରହିଛି। କୌଣସି ପ୍ରକାରର ଟ୍ୟାକ୍ସ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ପ୍ରୋବ୍ଲେମରେ ଫସି ଯାଇପାରନ୍ତି। ଟ୍ୟାକ୍ସ, GST ଏସବୁର ସମସ୍ୟା ମଧ୍ୟ ରହିଛି। ହେଭି ଆମାଉଣ୍ଟର କ୍ୟାସ୍ ଯଦି ଆପଣ ନେବା ଦେବାର କାରବାର ଆଜି ବିଲକୁଲ ନ ରଖିବାଟା ଭଲ ରହିବ। ପ୍ରୋବ୍ଲେମ ଆପଣଙ୍କ ପାଇଁ ରହିଛି। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ବିବାଦୀୟ ପରିସ୍ଥିତି। କୌଣସି ପ୍ରକାରର ଯାତ୍ରା କରିବା ସମୟରେ ଆପଣଙ୍କ ପ୍ରତି କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯାତ୍ରା ଟ୍ରେନ୍ ବସ୍ରେ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଲେଟ୍ ନାଇଟ୍ରେ ନ ଫେରିବାଟା ଠିକ୍ ରହିବ। ଯେଉଁ ଜିନିଷ ନେଗେଟିଭ୍ ହେବ, ହେଭି ଆକାରରେ ହେବ, କୌଣସି ପ୍ରକାରର ଛୋଟ ମୋଟ ଆକାରରେ ଆସିବନି ଜିନିଷଟା। ଝଗଡ଼ା ହେଲା, ବହୁତ ବଡ଼ ଆକାରରେ ଝଗଡ଼ା ହେବ। ଚୋରି ହେଲା, ବହୁତ ବଡ଼ ଆକାରରେ ହେବ। ଯେଉଁଟା ହେବ ଗୋଟେ ବହୁତ ବଡ଼ ଆକାରରେ ହେବ, କିନ୍ତୁ ଶତ୍ରୁ ଆପଣଙ୍କର ଦମନ ହେବେ। ପରିଶ୍ରମ ଆଜି ଏତେଟା କରିବାକୁ ପଡ଼ିବ ନାହିଁ। ଧାଁ ଦୌଡ଼ ଏତେ ବେଶୀ ନାହିଁ। ଗୋଟେ ଜାଗାରେ ବସିବେ, ବହୁତ ବହୁତ ଟେନସନ୍ ନେଇକି ବସିବେ, ଏଇଭଳିଆ ସିଚୁଏସନ୍। ଯଦି ଆପଣ ବୁଲାବୁଲି କରିବେ ସେଟା ନାହିଁ, ସେଇଟା ଆପଣଙ୍କର ଇଚ୍ଛା ଅନୁସାରେ ଆସୁଛି। କିନ୍ତୁ ଚୋରିକୁ ଅଟକେଇବା ଦାୟିତ୍ୱରେ ରହିବେ। କୌଣସି ବହୁତ ବଡ଼ ସିଗ୍ନେଚରର କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ସହିତ ହୋଇପାରେ। ଆପଣ ଯଦି ସବୁ ପେପରକୁ ପଢ଼ିବେ, ଯଦି କୌଣସି ସିଗ୍ନେଚର କିଛି କରୁଛନ୍ତି ତ ପଢ଼ିବେ ସେଠି କ'ଣ ପାଇଁ ଏ ପେପରର ସିଗ୍ନେଚର କରୁଛନ୍ତି। କିଛି ଗୋଟେ ସିଗ୍ନେଚରର ପ୍ରୋବ୍ଲେମ୍ ଆପଣଙ୍କ ସହିତ କି ଧୋକା ଦେଇପାରନ୍ତି।
ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା, ଉଚ୍ଚ ଭାବନା ସବୁକିଛି ଆଜି ଆପଣଙ୍କର ଉଚ୍ଚ ରହିବ। ସବୁ ପଜିଟିଭ ଆପଣଙ୍କ ସହିତ ହେବ। ବହୁତ ବଡ଼ ଆକାରର ଧନ ମିଳିବ। ବହୁତ ବଡ଼ ଗ୍ରୁପ୍ ଗେଟ୍ ଟୁଗେଦର ଆସିବେ, ସାଙ୍ଗସାଥି ରହିବେ। ଆପଣଙ୍କର ସିଚୁଏସନ୍ ବହୁତ ବେଟର ହେଇଯିବ। କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଧନ କ୍ଷେତ୍ରରେ ବହୁତ ଧନ ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ। ଭଲ ଖେଳାଳି, ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଲଭ୍ ଲାଇଫକୁ ନେଇ ସାମାନ୍ୟ କିଛି ଟେନସନରେ ରହିପାରନ୍ତି। ଏଜୁକେସନ୍ ପାର୍ଟ ମଧ୍ୟ କିଛି ସାମାନ୍ୟ ପ୍ରଭାବିତ ରହିବ। ସୌଖିନ ଜିନିଷ ପ୍ରତି ଆଗ୍ରହ ବଢ଼ିବ। ନୂଆ ଜିନିଷ କିଣାକିଣି କରିବେ। ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲେମ୍ବୁର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଭଲ ପ୍ରଶଂସା ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। କିନ୍ତୁ କୌଣସି ଜିନିଷ ଗୋଟେ ଜିନିଷରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିନ୍ତୁ ସେଇଟା ବି କ୍ୟାରିୟର ସେକ୍ଟରରେ। କୌଣସି ଜାଗାରେ ଆପଣଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ଯଦି କିଛି ସେମିତି ଥାଏ ଆପଣଙ୍କର ଡିପାର୍ଟମେଣ୍ଟରେ, ସେଇଟା ଆପଣଙ୍କ ପାଇଁ ବେଟର ରହିବ ବା ତା ଉପରେ କିଛି କଥାବାର୍ତ୍ତା କଲେ ଆପଣଙ୍କୁ ବେଟର ରେଜଲ୍ଟ ଆସିବ। ବା କର୍ମକ୍ଷେତ୍ରରେ ଆପଣଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ପଡ଼ିପାରେ। ଆପଣଙ୍କୁ ମନର ଇଚ୍ଛା, ମନର ଆଗ୍ରହଟା ଯାହା ଥିଲା ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ ହୋଇପାରେ, ହୋମଟାଉନକୁ ଫେରିପାରନ୍ତି। କୌଣସି ଏକ ସ୍ଥାନରେ ଆପଣଙ୍କର ଯିବା ହେଉ ବା ଆଉ କାହାର ଆସିବା ହେଉ, ଏଇଟା ଟିକେ ପ୍ରୋବ୍ଲେମ ରହିବ। କୌଣସି ଜାଗାରେ ଆପଣଙ୍କର କିଏ ଶତ୍ରୁ ଅଛନ୍ତି, ସେ ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହେଉଛି ବା ଆପଣ ସେ ଜାଗାକୁ ଆସୁଛନ୍ତି, କେବଳ କର୍ମକ୍ଷେତ୍ରରେ ଏହା ଆପଣଙ୍କ ପାଇଁ ପ୍ରୋବ୍ଲେମରେ ପକେଇଦେବ। ଆପଣ କମ୍ଫର୍ଟେବଲ ହେଇପାରିବେ ନାହିଁ ସାମ୍ନା ବ୍ୟକ୍ତି ସହିତ, ତାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇଯିବ। କିନ୍ତୁ ଏମିତିରେ କାର୍ଯ୍ୟ ବହୁତ ଭଲ କରିବେ। ଆପଣଙ୍କୁ ଢେର ସାରା ପ୍ରଶଂସା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମିଳିବ। ମନରେ ଢେର ସାରା ସମ୍ମାନ ମଧ୍ୟ ଆସିବ ଅନ୍ୟମାନଙ୍କର ଆପଣଙ୍କ ପ୍ରତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ମିଠା କୌଣସି ଅସହାୟ ନାରୀଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ଆଜି ଆପଣ ବହୁତ ରହିବେ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। ଅନେକ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବିଶେଷ ଭାବରେ ପୂଜା ପାଠ ଆଜି ଆପଣ ବହୁତ କରିବେ। ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ବହୁତ କିଛି ଖୁସି ବାଣ୍ଟିବା, ଅନ୍ୟର ସମସ୍ୟାକୁ ସମାଧାନ କରିବା, ଏସବୁ ବହୁତ ଭଲ ରହିବ। ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ଭିତରେ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିବ। ଖୁସି ବହୁତ ରହିବେ। ଧନ ଆସିବ, ବୁଲାବୁଲି ଭଲ କରିବେ, ବ୍ୟାଙ୍କ କାର୍ଯ୍ୟ ଭଲରେ ହୋଇଯିବ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ଆପଣଙ୍କର ଠିକଠାକ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କୌଣସି ଏକ ଜିନିଷରେ ଆପଣ ଏକ୍ସପୋଜ ହୋଇପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ପ୍ରୋବ୍ଲେମ୍ ବହୁତ ଆସିବ, ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଆପଣ ଅଛନ୍ତି। ଯଦି ନାହାନ୍ତି କିଛି ନାହିଁ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ଲଭ୍ ଲାଇଫରେ କିଛି କଷ୍ଟ ରହିଛି। ବ୍ୟାଙ୍କର କାର୍ଯ୍ୟରେ କିଛି ବାଧା ଆସିବ। ଟିକେଟ୍, ଭିସା, ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେବ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ରହିବ ନାହିଁ, ସିଚୁଏସନ୍ ଆପଣଙ୍କ ବାହାରକୁ ଚାଲିଯିବ। ମନରେ କଷ୍ଟ ଆସିବ, ଡିଷ୍ଟର୍ବ ମଧ୍ୟ ରହିବେ। ମାନସିକ ଚିନ୍ତା ବହୁତ ଅଧିକ ପରିମାଣରେ ରହିବ। ଥଣ୍ଡାଜନିତ ସମସ୍ୟା, ହସ୍ପିଟାଲ ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ଲଗାତାର 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ବହୁତ ଭଲ ହେବ। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବୁଲାବୁଲି କରିବେ, ଖୁସି ବହୁତ ଆସିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ଫାଇନାଲ ହୋଇଯାଇପାରେ। ନୂତନ ଭାବରେ କିଛି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ମନ ଭିତରେ ଜିଦି ଆଜି ବହୁତ ରହିବ। ଶରୀରକୁ ଠିକ୍ ରଖିବା ପାଇଁ ଚେଷ୍ଟା କରିବେ। ଏପଟ ସେପଟ ଚିନ୍ତା କିଛି କରିବେ ନାହିଁ। ନିଜର ଲାଇଫଷ୍ଟାଇଲକୁ ସଜାଡ଼ିବାକୁ ଚାହିଁବେ। ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି।
ପରିବେଶ, ଆପଣଙ୍କ ପରିବେଶରେ କିଛି କଷ୍ଟ ଆସିପାରେ। ପରିଶ୍ରମ ବହୁତ ଅଧିକ ପଡ଼ିପାରେ। ଗାଡ଼ି ଖରାପ ହୋଇଯାଇପାରେ। ଅଧିକ ବଡ଼ ପରିମାଣର ଚୋରି ମଧ୍ୟ ହୋଇପାରେ। ଲିଗାଲ ସମସ୍ୟା ସହିତ ମାନସିକ କଷ୍ଟ ଏବଂ ଯାତ୍ରା କଷ୍ଟ ମଧ୍ୟ ରହିଛି। ବ୍ୟୟଭାର ଅଧିକ ବଢ଼ିବ। ମନ ଠିକ୍ ରହିବ ନାହିଁ। ପାଠପଢ଼ାରେ ମନ ଲାଗିବ ନାହିଁ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ରହିଛି। ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ବିପକ୍ଷରେ ଯାଇପାରେ। ଯେଉଁଠି ଆପଣ ବହୁତ ଆଶା ଏବଂ ଭରସା ବାନ୍ଧିଥିବେ, ସେ ହିଁ ଆପଣଙ୍କୁ ଧୋକା ଦେଇପାରନ୍ତି। ଆଜି କାହାକୁ ବେଶୀ ବିଶ୍ୱାସ କରିବେନି। ନିଜ କାର୍ଯ୍ୟରେ ଫୋକସ୍ କରିବେ। ନିଜକୁ ଭଲ ପାଇବେ। ଭଗବାନଙ୍କ ଉପରେ ଭରସା ରଖିବେ, ବିଶ୍ୱାସ କରିବେ। ଅନ୍ୟ କୌଣସି ଜାଗାରେ ଆପଣଙ୍କର ଇମୋସନକୁ ଆଜି ସେୟାର କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ଆପଣ ବହୁତ ରହିବେ। ମନ ଆଜି ଆପଣଙ୍କର ଢେର ସାରା ଆନନ୍ଦ ଭିତରେ ରହିବ। ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବିଜନେସ୍ ମଧ୍ୟ ଭଲ ରହିବ। ଏଜୁକେସନ୍ ପାର୍ଟ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। IT ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଖକୁ ଢେର ସାରା ଅପରଚ୍ୟୁନିଟି ଆସିବ। ମନ ଭିତରେ ବହୁତ ସାରା ଖୁସି ମଧ୍ୟ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନ ସୁଖ ମଧ୍ୟ ମିଳିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଲଙ୍ଗ ଡ୍ରାଇଭ୍ରେ ଯିବେ, ମୁଭି ଦେଖିବେ, ବହୁତ ଭଲ ମ୍ୟୁଜିକ୍ ମଧ୍ୟ ଶୁଣିବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ବାହନ ଆପଣଙ୍କୁ ମିଳିପାରେ, ଉପହାର ରୂପରେ ହେଉ, ନିଜେ ବୁକ୍ କରିପାରନ୍ତି ବା ଗ୍ୟାରେଜରୁ ଗାଡ଼ି ଯାଇପାରେ ବା ସୋରୁମରୁ ଯାଇପାରେ। ଖୁସି ଆଜି ଆପଣ ବହୁତ ରହିବେ। ବନ୍ଧୁ ସହଯୋଗ ମିଳିବ। ଏଜୁକେସନ୍ କ୍ଷେତ୍ର ବହୁତ ଭଲ ରହିବ। ଶିକ୍ଷା ଅନୁଷ୍ଠାନରେ ଆପଣଙ୍କର ନାଁ ବହୁତ ରହିବ। କୌଣସି ଜାଗାରେ ଆପଣ କୌଣସି ଏକ୍ଜାମ୍ ଦେବାକୁ ଯାଇଛନ୍ତି ବା ରେଜଲ୍ଟ ଆସିବାର ଅଛି, କିଛି ଗୋଟେ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ। ମାଙ୍କ ଠାରୁ ଉପହାର ମିଳିବ। ମାଙ୍କ ଠାରୁ ମଧ୍ୟ ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ରୋଷେଇ ବହୁତ ଭଲ ସୁନ୍ଦର ଭାବରେ କରି ଅନ୍ୟର ହୃଦୟକୁ ମଧ୍ୟ ଜିତିବେ। ଘରକୁ ସାଜସଜା କରିବେ। ଘରେ ବହୁତ ରେଷ୍ଟ ଆଜି ଆପଣଙ୍କୁ ମିଳିବ। ମାଙ୍କ ସହିତ ବିଶେଷ ଭାବରେ ବହୁତ କିଛି ଖୁସି ମାଙ୍କ ସହିତ ଆଜି ଯୋଡ଼ି ହେଇ ରହିଛି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କାର୍ଯ୍ୟ ବହୁତ ଭଲ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ ପରିଶ୍ରମ ବହୁତ ଅଧିକ ରହିଛି, ଯେଉଁଟାକି ଯେତିକି ଭାବିଥିଲେ ପରିଶ୍ରମ, ତାଠୁ ଅଧିକ ପରିଶ୍ରମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣଙ୍କର ସନ୍ତାନ ଯଦି ବାହାରେ ରହୁଛନ୍ତି, ସନ୍ତାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବା, ଗ୍ରୁପ୍ ଭିଡ଼ିଓ କଲ୍ରେ ଯିବା, ଫୋନ୍ରେ ବେଶୀ ସମୟ କଥା ହେବା ସନ୍ତାନମାନଙ୍କ ସହିତ ରହିବ। ଲଭ୍ ଲାଇଫ୍ରେ ଡିଟୋ ସେଇଆ। ଲଭ୍ ଲାଇଫ୍ରେ ଆଜି ଫୋନ୍ରେ ବେଶୀ ସମୟ କଥା ହେବେ, ଦେଖା ସାକ୍ଷାତ ଏତେଟା ହେଇପାରିବନି। ଆଜି ଫୋନ୍ରେ କଥା ହେବେ, ମେସେଜ ରହିବ, କମ୍ୟୁନିକେସନ୍ ଫୋନ୍ର ବାର୍ତ୍ତା ବେଶୀ ରହିବ। ଫୋନ୍ରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ନର୍ମାଲ ଯେଉଁମାନେ ଅଛନ୍ତି, ଲଭ୍ ଲାଇଫ୍ରେ ନାହାନ୍ତି, ଫୋନ୍ର ବାର୍ତ୍ତା ବହୁତ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଇନକମ୍ର ସୋର୍ସ ହେଉଛି ଆପଣଙ୍କର ସୋସିଆଲ ମିଡ଼ିଆ, ତେବେ ଆପଣଙ୍କ ପାଖକୁ ଧନ ନିଶ୍ଚୟ ଭାବରେ ଆସିବ। ଆପଣଙ୍କୁ ଫ୍ୟାନ୍ ଫଲୋଅର୍ସ ବହୁତ ବଢ଼ିବେ। ଆପଣଙ୍କର ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ନୂଆ ଫୋନ୍ ଆପଣ ଆଜି ନେଇପାରନ୍ତି। ବହୁତ ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।